ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖିବା ସେ କ'ଣ କହୁଛି। ଆପଣମାନେ ଦେଖିପାରୁଥିବେ। କ'ଣ କହୁଛୁ? କୋଉଠି ଅଛୁ? ଓ ଗାଇସ୍, ଦେଖନ୍ତୁ, ସେ ଘର ପୋଛା ଚାଲିଛି ଆଜି। ଓକେ, କ୍ଲିନ୍ କରୁଛି ବର୍ତ୍ତମାନ। ୱାଓ, କ'ଣ ଆଜି ଘର ପୋଛା ଚାଲିଛି?
ଆଜି ଶନିବାର, ଆଜି ସଫା ସୁତୁରା, ଘର କ୍ଲିନ୍ ସବୁ ତ। ମୁଁ ଘର ପୋଛି ସାରିନି, ଦିଟା ରୁମ୍ ଆଉ ଗୋଟେ ଚାଲିଛି, ଆଉ ସେପଟ ଦିଟା ରୁମ୍ ଅଛି।
ଓକେ, ହ୍ୟାଲୋ ଗାଇସ୍, ସାଙ୍ଗମାନେ ଦେଖନ୍ତୁ, ସବୁ ନୁଡଲ୍ସ ଗୁଡା କଣ ଆଣିଛି। କେତେଟା ପକେଟ ସେଟା?
ଏଠି ଚାରିଟା।
ଚାରିଟା, ସେଇଟା ଗୋଟେ ପାଞ୍ଚଟା, ଗୋଟେ ସାରିଦେଲଣି, ସରିଗଲାଣି। ମତେ ନ ଦେଇକିନା ଖାଇ ଦଉଛି। ଦେଖନ୍ତୁ, ନୁଡଲ୍ସ ପାଞ୍ଚଟା ଅଣା ହେଇଥିଲା, ମତେ କହିଥିଲା, ମୁଁ ଆଣି ଦେଇଥିଲି, ବଟ୍ ମତେ ନ ଦେଇକି ସବୁ ଖାଇ ଦଉଛି। ଏଇଟା ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇଦେଲା ଟୋଟାଲି, ଟିକେ ରଖିଦେଇଛି ମତେ, ବହୁତ କମ। ଦେଖନ୍ତୁ, ଏତେ କମ ରଖିଦେଇଛି, ସେ ସବୁ ପିଇଦେଲା। ଆଜି କଣ କାମ ସବୁ ସରିଗଲା କି?
ସବୁ କାମ ସରିଲା, ଏବେ ଖାଲି ଗାଧେଇବାର ଅଛି ଯେ ମତେ ଟିକେ ହାଲିଆ ଲାଗୁଛି, ସେଥିପାଇଁ ବୋଲି ଖାଉଛି।
ଓହୋ।
ଖାଇସାରିଲେ ଗାଧେଇବି।
ଖାଇସାରିଲା ପରେ ଗାଧେଇବ, ତାପରେ ଫ୍ରେଶ ହେଇକିନା ଆଜି ବୁଲିଯିବା। ଗାଇସ୍, ଆଜି ଆମ ଗାଁର ଗୋଟେ ସିନେରୀକୁ ଆମେ ବୁଲିବା ପାଇଁ ଯିବୁ। ଦେଖନ୍ତୁ ଭିଡିଓଟି, ନେକ୍ସଟ ଭିଡିଓ କୋଉ ଗୋଟେ ସିନେରୀକୁ ଯାଇକି ବୁଲିବା ପାଇଁ ଆମେ ପ୍ଲାନ୍ କରୁଛୁ। ସେଇଠିକୁ ମନ ଇଚ୍ଛା ଖାଇବା ଗୁଡାକ ନେଇକି ଖାଇବା, ଠିକ ଅଛି? ହଁ କି ନାଇଁ? ମତେ ଦବନି ନା, ଦବ ନା ନାଇଁ?
ଦେବି, ଦେବି।
ଦବ, ଠିକ ଅଛି।
ସେଇଠି ବୋଲେ ଦେବି।
ଗାଇସ୍, ଆଜି ସବୁ କାମ ଗୁଡାକ ସବୁ କମ୍ପ୍ଲିଟ କରିଦେଇଛି। ଆଉ ତାପରେ ଏବେ ବସିଛୁ, ତାପରେ ଫ୍ରେଶ ହେଲା ପରେ ଖାଇବୁ। ତାପରେ ସନ୍ଧ୍ୟାବେଳେ ଇଭିନିଂ ଟାଇମରେ ଗୋଟେ ଜାଗାକୁ ବୁଲିବା ପାଇଁ ବୋଲିକି ଯିବୁ। ଦେଖନ୍ତୁ ତ, ଏବେ ବର୍ତ୍ତମାନ ସେ ନୁଡଲ୍ସ ସବୁ ଖାଇ ଦଉଛି। ମତେ ଟିକେ ଦଉନ। ହୁଁ, ଦିଅ। ଏତିକି ଦଉଛି।
ଦେବି।
ନାଇଁ, ହବ, ଥାଉ। ଆଉ କଣ କୁହ?
ଆଉ ଗାଇସ୍, ମୁଁ କହିବା ପାଇଁ ଚାହୁଁଛି, ଆଉ ମୋ କାମ ତ ସବୁ ସରିଗଲାଣି, ମୁଁ ଗାଧେଇବି। କହିସାରିଲିଣି ମୁଁ ଆପଣମାନଙ୍କୁ। ଆଉ ସେଇଟା ମତେ ସେ କେବେ ଆଣିଦେନି, ଆଜି ଫାର୍ଷ୍ଟ ଟାଇମ ଆଣିଦେଇଛି। ସେ ମିଛ କହୁଛି ମୁଁ।
ମିଛ, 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 ସବୁ ମିଛ କଥା ଗାଇସ୍, ସବୁ ମିଛ କଥା, ଟୋଟାଲି ବିଶ୍ୱାସ କରନ୍ତୁ ନାହିଁ। ବହୁତ ନୁଡଲ୍ସ ଗୁଡାକ, କୁରକୁରେ ଆଉ ଲେସ୍ ସବୁ ଆଣିଦେଲେ କି ମନ ଇଚ୍ଛା ଜଣେ ଖାଇ ଦଉଛି, ମତେ ଟୋଟାଲ ଦଉନି। ନାଇଁ, ସେମିତି କିଛି ନାହିଁ, ଦଉଛି, ଆମେ ବାଣ୍ଟି ଖାଉଛୁ। ଆମର ଭଲ ପାଇବା, ସ୍ନେହ, ପ୍ରେମ ବହୁତ। ଆପଣ ମାନେ ଭିଡିଓରେ କେବେ ଦେଖିନଥିବେ, କାରଣ ଏବେ ମୁଁ ଭିଡିଓରେ ଦେଖେଇନି, ବଟ୍ ବହୁତ ମତେ ଭଲ ପାଇଛେ। ସେଇଥିପାଇଁ ବୋଲିକି ଆମେ ବହୁତ ମିଳିମିଶିକି ଖୁସିରେ ରହୁଛୁ ଆପଣମାନଙ୍କର ପ୍ରେମ ସ୍ନେହ ଯୋଗୁ, ଆପଣମାନଙ୍କର ସପୋର୍ଟ ଯୋଗୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଘରେ କେହି ହେଲେ ନାହାନ୍ତି, ଆମେ ବସିଛୁ। କାମ ସବୁ କମ୍ପ୍ଲିଟ କରିଦେଇଛି, ଘର ପୋଛା ପୋଛି। ତାପରେ ଘର ପୋଛା ପୋଛି ପରେ କଣ କଲ? ସବୁ ରୋଷେଇବାସ ସବୁ ସାରି ଦେଇଛି। ରୋଷେଇବାସ ସରିଲା ପରେ ବର୍ତ୍ତମାନ ଆମେ ଫ୍ରେଶ ହବୁ। ତାପରେ ସନ୍ଧ୍ୟାବେଳେ, ହଁ।
ଲିପବାର ଅଛି।
ଓହୋ, ଆଉ ଥରେ ଚୁଲି।
ହୁଁ।
ଗାଇସ୍, ଆମେ ତ ଆମର ଗ୍ୟାସ ଚୁଲା ଅଛି, ବଟ୍ ସେଇଠି ବେଳେ ବେଳେ ରୋଷେଇ କରୁ। ଆମର କାଠ ଚୁଲାରେ, କାଠ ଚୁଲିରେ ଆମେ ରୋଷେଇ ମଧ୍ୟ କରୁ। ସେଇଟା ବର୍ତ୍ତମାନ ସେ କ୍ଲିନ କରିଦବ, ତାକୁ ମଧ୍ୟ ସବୁ ଲିପା ପୋଛା ସବୁ ସାରିଦେଲା ପରେ ଆମେ ଫ୍ରେଶ ହବୁ। ହୁଁ।
ଗୋବର ପାଣି।
ଓକେ, ଯୋଉଟା ହେଲେ ହଉ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଖାଉଛି ଖାଉଛି। ଓକେ, ଦେଖନ୍ତୁ, ସବୁ ମନ ଇଚ୍ଛା ଅଛି। ଏଇଠି ଗୋଟେ ବକ୍ସ ଅଛି, ଦେଖନ୍ତୁ, ମୋର କଣ ଏଇଟା ବୋର୍ଡ ଅଛି, ସେଇଠି ଲାପଟପ ଟା ଚାର୍ଜ ବସା ହେଇଛି। ଘର ପୋଛା ପୋଛି କଲା ବେଳେ ସବୁ ମନ ଇଚ୍ଛା ରଖିଦେଇଛି। ଏପଟ ଚେୟାର ଗୁଡାକ, ଏଇଟା ସବୁ ଟାୱେଲ ଗୁଡାକ, ତାପରେ ଲାଇଟ ସବୁ ଜଳିଛି। ଏପଟେ ଦେଖନ୍ତୁ, ଏଇଟା ବାର୍ଥଡେ ରେ ଆମେ ଲଗେଇଥିଲୁ, ବଟ୍ ଏବେ ପର୍ଯ୍ୟନ୍ତ କଢାଇନି, ଏବେ ପର୍ଯ୍ୟନ୍ତ ରହିଛି ସେଇଟା। ଆଉ ଲୁଗା ଗୁଡାକ ସବୁ ଓଦା ଯାଇଥିଲା, ସବୁ ଶୁଖା ହେଇଛି। ଆଉ ଏପଟ ସବୁ ବକ୍ସ ଅଛି, ଖଟ ଅଛି, ସେ ଖଟ ଉପରେ ବସିଛି। ଆଉ ଏପଟେ ଦେଖନ୍ତୁ, ବାଲ୍ଟି ଦିଟା ଥୁଆ ହେଇଛି ସେ ଆଗରେ। ଦେଖନ୍ତୁ, ଲାଇଟ ସବୁ ଜଳିଛି। ଆଉ ଦେଖନ୍ତୁ, ଘରେ କେହି ହେଲେ ନାହାନ୍ତି, ଆମେ ଦୁଇ ଜଣ। କାମ ସବୁ କମ୍ପ୍ଲିଟ କଲା ପରେ ବସିଥିଲୁ। ବର୍ତ୍ତମାନ ବହୁତ ଖରା ହଉଛି, ପ୍ରବଳ ଖରା ହଉଛି। ଆପଣମାନେ ଯେ କେହି ହୁଅନ୍ତୁ ନା କାହିଁକି, ବାହାରକୁ ଯଦି ଯାଉଛନ୍ତି, ନିହାତି ଭାବରେ ବା ପାଣି ଗୋଟେ ବୋଟଲ, ତାପରେ ପାଣି ସଫିସିଏଣ୍ଟ ନିଅନ୍ତୁ। ଆଉ ଯଦି ଚାଲିକି ଯାଉଛନ୍ତି, ଯଦି ଖରାରେ ଯାଉଛନ୍ତି, ନିହାତି ଭାବରେ ରୁମାଲ ଧରନ୍ତୁ, ଓଦା ଟାୱାଲ ଧରନ୍ତୁ, ପାଣି ବୋଟଲ ଧରନ୍ତୁ, ତାପରେ ଛତା ମଧ୍ୟ ୟୁଜ କରନ୍ତୁ। ଛତା ନିହାତି ଭାବରେ ଧରନ୍ତୁ, କାରଣ ଏତେ ଜୋରରେ ଖରା ହଉଛି। ଦେଖନ୍ତୁ, ମୁଁ ଟିକେ ବାହାରକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଖରା ଏତେ ପ୍ରବଳ ମାତ୍ରାରେ ହଉଛି, ସେ ଦେଖିପାରିବେନି ଆପଣମାନେ। ଦେଖନ୍ତୁ କେତେ ହ୍ୱାଇଟ୍ ହେଇଗଲା, ମାନେ ଏତେ ଜୋରରେ ଖରା ହଉଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍। ଏତେ ଜୋରରେ ଖରା ହଉଛି ଦେଖିବା ପାଇଁ। ଆଉ ଆପଣମାନେ ନିହାତି ଭାବରେ ବାହାରକୁ ଗଲେ ପାଣି ବୋଟଲ, ଛତା ଆଉ ଓଦା ଟାୱାଲ, ରୁମାଲ ସବୁ ୟୁଜ କରନ୍ତୁ।
କଣ ହେଲା?
ତାପରେ ଗଛ ମୂଳରେ ଅଧିକ ଟାଇମ, ଯୋଉଠିକି ପବନ ବାଜୁଥିବ, ସେମିତିକା ଜାଗାରେ ଅଧିକ ଟାଇମ ବିତାନ୍ତୁ। ଆମ ଗାଁରେ କେତେ ତେନ୍ତୁଳି ଗଛରେ ବହୁତ ଲୋକ ବସିକିନା ସେମାନେ କଥାବାର୍ତ୍ତା କରିକି ସେମାନଙ୍କ ଟାଇମ ବିତଉଛନ୍ତି, କାରଣ ଖରା ପ୍ରବଳ। ସେଇଥିପାଇଁ ବୋଲେ ଆପଣମାନେ ମଧ୍ୟ ଖରାରୁ ଦୂରେ ରୁହନ୍ତୁ ଆଉ ଖୁସିରେ ବଞ୍ଚନ୍ତୁ। ଆଉ କଣ କହିବ କି?
ମୁଁ ବି ସେଇଟା ଏକା କହିବି ଆଉ।
କହିବ ଆପଣ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଖରାରୁ ମୁକ୍ତି ପାଇବା ପାଇଁ କଣ ସଜେସନ ଦେବେ? କଣ ସେମାନଙ୍କୁ କେତେଟା ବିଷୟ କୁହନ୍ତୁ, ଯାହାକି ସେମାନେ ଖରାରୁ ଆଉ ଉଦ୍ଧାର ହେବେ, ଖରାରୁ ରକ୍ଷା ପାଇବେ, କୁହନ୍ତୁ।
ଖରାରୁ ରକ୍ଷା ପାଇବେ ସେମିତି କିଛି ବିଷୟ ତ ମୁଁ ଜାଣିନି। ଯୋଉଟା ମୁଁ ଜାଣିଛି ବୋଲେ ଅଧିକ ବିଷୟ ତ ମୁଁ କହିପାରିବିନି, ଯୋଉଟା ମୁଁ ଜାଣିଛି ସେଇଟା କହିବି। ଆଉ ସାଙ୍ଗେ କହୁଥିଲେ ଖରାରେ ବାହାରକୁ ବାହାରିଲା ବେଳେ ଛତା ଗୋଟେ, ଓଦା ଟାୱାଲ, ରୁମାଲ, ପାଣି ବୋଟଲ। ଆଉ ଖରା ଦିନରେ ଆମେ ପାଣି ଅଧିକ ପିଇବା ଦରକାର। ମୁଁ ତ ପାଣି ପିଉନି ଟୋଟାଲି।
ଟୋଟାଲି ପିଉନ? ମାନେ ୱିଦାଉଟ୍ ୱାଟର ତମେ
ନା, ସେତେ ବି ସେମିତି ନାହିଁ। ମାତ୍ର ମୁଁ ମୋର ସବୁ ପିମ୍ପଲ୍ସ ପଳେଇ ଆଉ ପାଣି ପିଉନି। ସଫିସିଏଣ୍ଟ ପାଣି ନ ପିଇବା ଯୋଗୁରୁ।
ପିଇବାର ଅଛି ପାଣି।
ଆଉ ଫ୍ୟାନ୍, ଘରେ ତ ସମସ୍ତଙ୍କର ଫ୍ୟାନ୍ ଥିବ। ଫ୍ୟାନ୍ ଲଗେଇବାର ଅଛି, କୁଲର ଥିବ, ଏସି ଥିବ,
ନ୍ୟାଚୁରାଲ ହାୱା, ନ୍ୟାଚୁରାଲ ପବନ।
ପବନ ଯଦି ଆପଣଙ୍କ ଘର ପାଖରେ ଗଛ ଅଛି, ତେନ୍ତୁଳି ଗଛ ହଉ, ଆମ୍ବ ଗଛ ହଉ, ଯେକୌଣସି ଗଛ, ସେଇଠି ରହିକି ଆପଣ ମାନେ ଖରା ସମୟ ସବୁ ସେଇଠି ଟାଇମ ପାସ୍ କରିପାରିବେ। ଆଉ ଆମ ଗାଁରେ ତ ଏଠି ଗାଁ ସେପଟ ସେଠି ଗୋଟେ ତେନ୍ତୁଳି ଗଛ ଅଛି, ଦେଖେଇଦେବା କେବେ।
ସେଟା ଆମର ତେନ୍ତୁଳି ଗଛ।
ସେ ତେନ୍ତୁଳି ଗଛ ହଉଛି ଆମର। ବାରିପଟ ଗୋଟେ ଅଛି ତେନ୍ତୁଳି ଗଛ, ସେଇଟା ବି ଆମର। ଆଉ ସେଇଠି ଲୋକମାନେ ବସିଥାଉଛନ୍ତି, ବୁଢା ବାପା ମାନେ, ମା ମାନେ, ପ୍ରାୟତଃ ପିଲାମାନେ ଯାଇକି ବି ସେଇଠି ଖେଳିଥାଉଛନ୍ତି। ସେମିତି ରହିଲେ ଭଲ ଆଉ ଖରା ଦିନରେ। ଆଉ ଯାହାର ଫ୍ରିଜ ଅଛି, ସେ ଥଣ୍ଡା ପାଣି କାଢିକି ପିଇ ପାରିବ। କେତେ କଣ ଅଛି। ଆମର ତ ଏଇଠି କାର ଫ୍ରିଜ ମାନେ ଯେ ଏ ଥଣ୍ଡା ଗୁଡାକ ବିକୁଥିଲେ, ନହେଲେ ଦୋକାନ ଯିଏ କରିଛନ୍ତି ସେମାନଙ୍କର ଫ୍ରିଜ ଅଛି।
ଆମର ଅଛି।
ଆମର ଅଛି। ଆମେ ବି ଏଇଟା ବିକୁଥିଲୁ, କିନ୍ତୁ ଏବେ ନାହିଁ। ଏବେ ଆମର କଣ କହିବି, ମନି ପ୍ରୋବ୍ଲେମ ଟିକେ ଅଛି ଯେ ଥଣ୍ଡା ବି ଆଣିନୁ ଆମେ, ନହେଲେ ଆମେ ବିକିବାର। ସେଇଟା ପୋଷ୍ଟର ଫୋଷ୍ଟର ସବୁ ଅଛି। ଆଉ ଫ୍ରିଜ ଅନ୍ କଲେ ପାଣି ରଖୁଛୁ, ପାଣି ବି ପିଉଛୁ। ନହେଲେ ତ ଆମ ଗାଁ ଗହଳିରେ ଯାହାର ଫ୍ରିଜ ନାହିଁ, ସେମାନେ ସମସ୍ତେ ଆଉ ମାଟି ହାଣ୍ଡିରେ ପାଣି ରଖିକି ପିଉଛନ୍ତି। ସେମିତି ହେଲେ ତ ବହୁତ ଭଲ। ଫ୍ରିଜ ର ଥଣ୍ଡା ପାଣି ଦରକାର ନାହିଁ, ମାଟି ହାଣ୍ଡି ରହିଲେ ବହୁତ ଭଲ ଲାଗେ। ଆପଣ ମାନେ ସେଇଠି ବି ରଖିକି ପିଇ ପାରିବେ। ଆଉ କଣ କହିବି ମାନେ, ଆଜି ମୁଁ ଯୋଉ କାମ କଲି, ଘର ଦ୍ୱାର ପୋଛା ପୋଛି, ସଫା ସୁତୁରା ସବୁ ଘର କ୍ଲିନ କଲି। ଆଉ ଏବେ ଡ୍ରେସ ସଫା କରିବାର ଅଛି। ଆଉ ସେଇଟା ତ ଗୋଟେ ଝିଅ ପିଲାର କାମ। ଝିଅ ପିଲା ହେଇଛି ବୋଲେ ଯେମିତି ହେଲେ ବି ସେ କାମ କରିବାକୁ ପଡିବ, ଯିଏ ହଉ ନା କଣ। ଆଉ ଯେତେ ପାଠ ପଢିଥିଲେ ବି ଘରର କାମ କରିବାକୁ ବାଧ୍ୟ।
ଘରର କାମ ୱାନ୍ସ ମ୍ୟାରେଜ କଲ ମିନ୍ସ ତମର ଘରର ସବୁ ଦାୟିତ୍ୱ ନିଜ ହାତକୁ ପଳେଇ ଆସୁଛି, ନିଜେ ତୁଲେଇବାକୁ ପଡିବ।
ନିଜେ ତୁଲେଇବାକୁ ପଡିବ।
ଆଉ କଣ କର, କଣ ଲୁଗା ସଫା କରିବାକୁ ପଡୁଛି, ଘର ଝାଡୁ ମାରିବାକୁ ପଡୁଛି, ତାପରେ ସବୁ ଯାହା ମଧ୍ୟ ଘରର ସବୁ କାମ ଯାହା ମଧ୍ୟ ନିଜ ହାତକୁ ଆସୁଛି, ନିଜ ଉପରକୁ ଗୋଟେ ବୋଝ, ବୋଝ କହିଲେ ତ ହବନି, ବଟ ନିଜର ଗୋଟେ ଦାୟିତ୍ୱ ଆସୁଛି।
ସବୁ ଏଭ୍ରିଥିଙ୍ଗ, ସବୁ କିଛି।
ସେଥିପାଇଁ ତାଙ୍କେ ସବୁ ଜାଣିଛନ୍ତି, ବହୁତ ବହୁତ ଭଲ। ଆଉ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ନେକ୍ସଟ ଭିଡିଓରେ। ସେ ଆପଣମାନଙ୍କୁ ସମସ୍ତଙ୍କୁ thank you so much.
Thank you.